ନମସ୍କାର, ସହର ଟେକ୍ନିକ୍ ଅପଡେଟ୍ ସହ ମେଟ୍ରୋ ସ୍ପେସ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। କରୋନା ମୁକାବିଲା ନେଇ ଓଡ଼ିଶାରେ ସେଣ୍ଟ୍ରାଲ ଟିମ୍। ଏସ୍ସିବିରେ ଭାଇରସ ପ୍ରସ୍ତୁତି ନେଇ ସନ୍ତୁଷ୍ଟି ପ୍ରକାଶ କଲା ଟିମ୍। ଚିହ୍ନଟ ହେଲେ ରାଜ୍ୟର ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ। ବ୍ରହ୍ମପୁରରେ ମାତିଛନ୍ତି ଠକ ବ୍ୟବସାୟୀ। ଠକେଇ ମାମଲାରେ 5 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। 36 ଲକ୍ଷ ଟଙ୍କା ସହ 1.5 ଲକ୍ଷର ସୁନା ଗହଣା ଜବତ। ଏଣିକି ରାଜଧାନୀରେ ଟ୍ରାଫିକ୍ ପୋଲିସର ନୂଆ ଫଣ୍ଡା। ନିୟମ ନ ମାନିଲେ କି ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ସିଜ୍ ହେବ ଗାଡ଼ି। ପ୍ରଥମ ଦିନରେ 70ରୁ ଅଧିକ ଗାଡ଼ି ଜବତ। ଆସନ୍ତା 7 ତାରିଖରୁ ପୁଣି ବର୍ଷା। 9 ତାରିଖ ଯାଏ ଭିଜିବ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା। ହେଭି ରେନଫଲ୍ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। ପିଏଚ୍ଡି ସ୍ନାତକୋତ୍ତର ହାସଲ ଛାତ୍ରଛାତ୍ରୀଙ୍କୁ ଉପାଧି ଓ ଗୋଲ୍ଡ ମେଡାଲ। ସୁଜାତା ଦାସଙ୍କୁ ଡକ୍ଟରେଟ୍ ସମ୍ମାନ।